ଦେଖ, ଏବେ କଳସ ଥାପୁନି କି ଗୋ? ରଜା ଘୋଷଣା କରୁଛନ୍। କହ, ରାଣୀକୁ କହ ଦେଖ। ହଁ।
ସେଟା ତ ଅତି ସୁନ୍ଦର କଥା। ଆମର ସୂର୍ଯ୍ୟବଂଶର ପରମ୍ପରା ଅନୁସାରେ ସୂର୍ଯ୍ୟବଂଶର ଜ୍ୟେଷ୍ଠ ପୁଅ କିଏ? ରାମଚନ୍ଦ୍ର। ସେ ରାଜା ହେବ, ସେଟା ତ ଖୁସିର କଥା। ଶାସ୍ତ୍ର ମତରେ, ପଣ୍ଡିତ ମତରେ ସେ ହିଁ ରାଜା ହେବେ। ସେଥିରେ ଯେ କଦାପି ହେବାକୁ ଦେବେ ନାହିଁ। ନିମିଷକ ମଧ୍ୟରେ ତୁ ଏବେ ଖୁସି ତ ମନ୍ଥରା? କଣ କହୁଛୁ? କୈକେୟୀ ରାଣୀ ଘୋଡ଼ାଶାଳରେ ରହିବେ? କେବେ ହେଲେ ସମ୍ଭବ ହେଇପାରିବ ନାହିଁ। ଭରତ ରାଜା ହେବ।
ଯାହା ପାଇଲି ଆସନ୍ତା ଏବେ ସନ୍ଧ୍ୟା ହଉଛି, ଆସନ୍ତାକାଲି ପ୍ରଭାତରେ ବସେଇ ଦିଅନ୍ତୁ। ତାପରେ ମୁଁ ମୋର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିବି। ପ୍ରଧାନମନ୍ତ୍ରୀଙ୍କୁ ମୁଁ କହିଦେଇଛି, ସମସ୍ତ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଅ, ଅଯୋଧ୍ୟାର ପୁରପଲ୍ଲୀ ଚାରିଆଡ଼ୁ ସମସ୍ତେ ଯେମିତି ଅଭିଷେକ କାମ ଦେଖିବେ। ତେଣୁ ଚାରିଆଡ଼େ ଆସୁଛନ୍ତି। ଏଇ ପଣ୍ଡିତମାନଙ୍କର ଶ୍ଲୋକ କମ୍ପମାନ ହଉଛି, ଚାରିଆଡ଼େ କଳସ ନାମକରଣ ସବୁ କିଛି ଚାଲିଛି ବାଜା ଗାଜାରେ। ଆଜି ସକାଳୁ ଖିଆ ନାହିଁ, ପିଆ ନାହିଁ ଏବଂ ଭଲ ଲାଗୁନି ବୋଲି କହୁଛନ୍ତି। ତାହେଲେ ଆମର ରାଜବୈଦ୍ୟଙ୍କୁ କାହିଁ? ଉଠ ରାଣୀ, କଣ ହେଇଛି ମତେ କୁହ, ମୁଁ ସବୁ କଥା ତମର ପୂରଣ କରିବି। ଆଜି ରାତିକ ପାଇଁ ମୁଁ ହଉଛି ଅଯୋଧ୍ୟାର ରାଜା। କାଲି ପ୍ରଭାତ ହେଲେ ବଡ଼ ପୁଅ ରାମଚନ୍ଦ୍ରଙ୍କୁ ସିଂହାସନରେ ବସେଇବି। ତେଣୁ ଆଜି ରାତିକ ଭିତରେ ତମ କଣ ଅସୁବିଧା ହେଇଛି? ଉଠ ରାଣୀ, ଏ ଗୋପ ଘରୁ ବାହାରି ଆସ, ମୁଁ ସବୁ କଥା ବୁଝିବି। ଉଠ।
ଦେହ ଭଲ ନାହିଁ ରାଜା।
ଭଲ ନାହିଁ ତ ଏଠି କାହିଁକି ଆସ? ଆସ, ଉଠ, ମୁଁ ବୈଦକୁ ଡକଉଛି।
କହିଲି ପରା, ବିରକ୍ତ ହୁଅ ନାହିଁ, ମୋ ଦେହ ଭଲ ନାହିଁ।
ବିରକ୍ତ ଏଥିରେ କଣ କଥା ଅଛି?
ମତେ ବିରକ୍ତ କରୁଛ କାହିଁକି ରାଜା?
ରାଣୀ,
କହିଲି ପରା, ମୋ ଦେହ ଭଲ ନାହିଁ।
ଦେହ ଭଲ ନହେଲେ ରାଣୀ ଶୁଣ, ଭରତ ରାଜା ହବ, ମୁଁ ବହୁତ ଖୁସି। କିନ୍ତୁ ରାଣୀ, ମୁଁ କହିଦଉଛି, ରାମକୁ କେବେ ମୁଁ ବନବାସ ପଠେଇବିନି। ଏଇ ବରଟା ମାଗନି ଜଣା, ଅନ୍ୟ କିଛି ବର ମାଗନ୍ତି।
ସଖୀ ଜାଣି ନାହୁଁ କିରେ ଭରତ ନୃପତି ହେବ।
ଯଦି କୈକେୟା ହୃଦେ କଲା ମାୟା, ଦୟା ନ କଲେ ନ ପଡ଼ି ଯାଉ ରାଜ୍ୟ, ନାହିଁ ଆମ୍ଭ କାର୍ଯ୍ୟ, ଚାଲ ଯିବା ଆମ୍ଭେ ଆନ ଦେଶରେ। ମାଗି ଖାଇବା ଭିକ୍ଷା, ମାଗି ଖାଇବା ଭିକ୍ଷା, ରାଜ୍ୟ ସମ୍ପଦରେ ନାହିଁ ଇଚ୍ଛା, ମାଗି ଖାଇବା ଭିକ୍ଷା। କୈକେୟା ରାଣୀ ଏଡ଼େ ସୁହାଗିନୀ, ମୁଁ ତ ନୁହେଁ ତା ବୋଇଲି। ତାକୁ ଯେବେ ରାଜ୍ୟେ କରାଇଲେ ଯୋଗ୍ୟ, ତାକୁ ଯେବେ ରାଜ୍ୟେ କରାଇଲେ ଯୋଗ୍ୟ, ମୋତେ।